ନମସ୍କାର। ଆଜିର ଏଇ ଭିଡ଼ିଓଟିକୁ ମୁଁ ଆମ ବାଡ଼ିରେ ଥିବା ଫୁଲ ଗଛରୁ ଆରମ୍ଭ କରୁଛି। ଆପଣମାନେ ନିଶ୍ଚୟ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏଇଠି ଦେଖନ୍ତୁ ଫୁଲ, ମୁଁ ଯେଉଁ ଆପଣମାନଙ୍କୁ କହିଥିଲି ଯେ ହରଗୌରା ଗଛ ଆମେ ଲଗେଇଛୁ, ଚାରି ପ୍ରକାର ଫୁଲ ହରଗୌରା। ଦେଖନ୍ତୁ, ଏଇଟା ଗୋଟେ ଧଳା ଫୁଲଟା ଫୁଟିଛି, ଛୋଟ ଗୋଲାପ ଫୁଲ ପରିକା ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ଫୁଟିଛି, ପୁରା ଧଳା। ଏଇ କଲର୍ଟା ମିଳୁନଥିଲା, ତାପରେ ବହୁତ ଦିନ ପରେ ଏବେ ଗୋଟେ ଜାଗାରୁ ଆମେ ପାଇଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ବି ଦେଖନ୍ତୁ ଧଳା ଫୁଲ ଫୁଟିଛି। ଆଉ ଏଇଗୁଡ଼ା ତ ମନ୍ଦାର ଫୁଲ, ମୁଁ ସବୁବେଳେ ଦେଖାଏ ଆପଣମାନଙ୍କୁ। ବହୁତ ବଡ଼ ବଡ଼ ଫୁଟେ ମନ୍ଦାର ଫୁଲ। ଏଇ ମନ୍ଦାର ଫୁଲ ଗଛରୁ ଡାଳ ବହୁତ ଲୋକ ନେଇଛନ୍ତି, ଅଧେ ବଞ୍ଚିଛି ଅଧେ ବଞ୍ଚିନି। ସମସ୍ତେ ଦେଖିଲେ ବି ବହୁତ ଖୁସି ହୁଅନ୍ତି, ସୁନ୍ଦର ବି ବହୁତ ଦେଖାଯାଏ, ପିଙ୍କ କଲର୍। କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଏ ଫୁଲ ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ଗଛ, ଦେଖନ୍ତୁ ସବୁ ପୁରା ଚାରିପଟେ ହେଲେ ତ ବହୁତ ସୁନ୍ଦର ଲାଗେ, କିନ୍ତୁ ଏବେ ଗୋଟେ ଗୋଟେ ହେଉଛି, ପୁରା ହେଇନି। ଆଉ ଏଇଟା ଗୋଟେ ପ୍ରକାର ଦେଖନ୍ତୁ ହରଗୌରା ଫୁଲ, ବାଇଗଣୀ କଲର୍। ଦେଖନ୍ତୁ କେତେ ଭଲ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏ ଗୋଟେ ଗୋଟେ ଫୁଟୁଛି, ଏବେ ଆରମ୍ଭ ହେଉଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଯେଉଁ ବର୍ଷା ଦେଉଛି ନା, ସବୁ ଗଛ ଗୁଡ଼ା ପୁରା ଢଳି ଯାଉଛି, ଫୁଲ ବି ପୁରା ରହୁନି। ଫୁଲ ଦେଖିବା ପାଇଁ କାହାକୁ ପସନ୍ଦ ନୁହଁ? ବହୁତ ଭଲ ଲାଗେ ଫୁଲ ଦେଖିବା ପାଇଁ। ଏଇଟା ଗୋଟେ ରେଡ଼୍ଟା ବି ଫୁଟିଛି, ଏଇଟା ଗୋଟେ ଗଛ, ଏଇଟା ଫୁଟା ଆରମ୍ଭ ହୋଇଛି ଏବେ ଗୋଟେ ଗଛରେ ହିଁ। ଏଇଟା ଦେଖନ୍ତୁ, ଏଇଟା ବି ବହୁତ ବଡ଼, ପୁରା ରେଡ଼୍ କଲର୍। ଲାଇନ୍ରେ ଗୋଟେ ଲାଇନ୍ରେ ଆମେ ଗେଣ୍ଡୁ ଫୁଲ ଲଗେଇଛୁ, ଫୁଟିଲେ ତ ବହୁତ ସୁନ୍ଦର ଦେଖାଯିବ। ମୁଁ ଆପଣମାନଙ୍କ ସହିତ ତ ସେୟାର କରିବି ନିଶ୍ଚୟ ଯେତେବେଳେ ଫୁଲ ଫୁଟିବ। ଗଛ ଗୁଡ଼ା ତ ବହୁତ ଭଲ ହେଇଛି। ସବୁଠୁ ବେଶୀ ଏଇ ଗଛରେ ଫୁଲ ଫୁଟିଛି, ଅଶୋକ ଗଛରେ, ମିନି ଅଶୋକ ଗଛ। ଏଠି ବାଇଗଣ ଗଛ କିଛି ଥିଲା, ପୁରା ଏବେ ବାଇଗଣ ଫଳୁଛି।
ଏଇଠି ଦେଖନ୍ତୁ, ମୋ ପୁଅ ପାଇଁ ଗୋଟେ ବ୍ୟାଗ୍ ଆଉ କିଛି ସାର୍ଟ କିଣିଦେଲୁ। ସେ ତା ଜନ୍ମଦିନରେ ନଥିଲା, ବାହାରକୁ ଯାଇଥିଲା, ଆଉ ଦରକାର ବି ଥିଲା, ତେଣୁ କିଣିଦେଲୁ। ଆଜି ଘରେ ଦେଶୀ ଚିକେନ୍ କରିହେବ। ମୁଁ ଆଜି ସେ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ମୁଁ କ'ଣ କ'ଣ ମସଲା ନେଇଛି ଦେଖନ୍ତୁ। ରସୁଣ ଟିକେ ଅଧିକ ନେଇଛି, ତାପରେ ଅଦା ଦେଖନ୍ତୁ ନେଇଛି ଅଳ୍ପ, ପିଆଜ ଗୋଟେ ଆଉ ଜିରା ଗୋଟେ ଚାମଚ ନେଇଛି। ତାପରେ ସେସବୁକୁ ଭଲ ଭାବରେ ମୁଁ ପେଷ୍ଟ କରିଦେବି। ଆଉ ମୁଁ ଏଠି ଡାଲଚିନି ମଧ୍ୟ ନେଇଛି, ଦେଖନ୍ତୁ ଏତିକି ଡାଲଚିନି ନେଇଛି, ତାକୁ ମଧ୍ୟ ପେଷ୍ଟ କରିନେବି।
କରେଇରେ ମୁଁ ସୋରିଷ ତେଲ ଦେଲି, ତାପରେ ଦୁଇଟି ଆଳୁକୁ ଦେଇଦେଲି, ତାକୁ ଭଲ ଭାବରେ ମୁଁ ଭାଜି ନେଉଛି। ଦେଖନ୍ତୁ, ସେଇ କରେଇରେ ମୁଁ ଚିନି ଅଳ୍ପ ଦେଲି, ଚିନି ଆମର ହେଇଗଲା। ତାପରେ ତେଜପତ୍ର ଦେଲି। ଆଉ ଏଇଠି ମୁଁ ଦୁଇଟି ପିଆଜକୁ କାଟି ରଖିଛି, ସେ ପିଆଜ ଦୁଇଟିକୁ ଦେଇଦେଲି। ତାକୁ ଆମେ ଭଲ ଭାବରେ ଭାଜି ନେବା। ପିଆଜର ରଙ୍ଗ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ଆମର ଭଜା ହେଇଗଲା। ଏବେ ବାଟି ରଖିଥିବା ମସଲାକୁ ମୁଁ ଦେଇଦେଲି। ଆମେ ପ୍ରାୟ ସମସ୍ତେ ଗୋଟେ ପ୍ରକାରର ମସଲାରେ ହିଁ ଚିକେନ୍ ମଟନ୍ ପ୍ରସ୍ତୁତ କରେ, କିନ୍ତୁ କେଉଁ ମସଲା କେତେ ଦେବା ସେହି ହିସାବରେ ଯଦି ଆମେ ବାଟିବା, ତାହେଲେ ଆମର ଚିକେନ୍ କରି କି ମଟନ୍ କରି ଅଧିକ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଦେଇଦେଲି, ତାପରେ ତାକୁ ଟିକେ ମିଶାଇ ନେଉଛି। ଏବେ ମୁଁ ଏଠି ଜିରା ଗୁଣ୍ଡ ମୁଁ ଦେଇଦେଉଛି ଏଠି ଗୋଟେ ଚାମଚ। ତାପରେ ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେଉଛି। ଆଉ ଏଠି ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି, କାଶ୍ମୀରୀ ରେଡ଼୍ ଚିଲି ଦେଇଛି, ତେଣୁ ଟିକେ ଅଧିକ ଦେଇଛି। ଦେଖନ୍ତୁ, ତାପରେ ଭଲ ଭାବରେ ମିଶାଇ ନେବା। ଗୋଟେ ଟମାଟୋକୁ ମଧ୍ୟ ମୁଁ କାଟି ରଖିଥିଲି, ସେ ଟମାଟୋ କଟା ଗୋଟେକୁ ଦେଇ ତାକୁ ମଧ୍ୟ ଭଲ ଭାବରେ ମୁଁ ମିଶାଇ ନେଉଛି। ଏବେ ଆମେ ମସଲାକୁ ବହୁତ ଭଲ ଭାବରେ କଷି ନେବା। ମୁଁ ଟିକେ ଅଳ୍ପ ଟିକେ ପାଣି ଦେଲି, ଦେଖନ୍ତୁ, ତାପରେ ଭଲ ଭାବରେ ମିଶାଇ ନେଲି ଆଉ ଘୋଡ଼ଣୀ ମୁଁ ଘୋଡ଼େଇ ଦେଲି। ଆଞ୍ଚକୁ ଏଠି ମୁଁ ପୁରା ଲୋ କରିଦେଇଥିଲି। ତାପରେ ଦେଖନ୍ତୁ, ଘୋଡ଼ଣୀ ଖୋଲି ମୁଁ ଦେଖିଲି 2 ମିନିଟ୍ ପରେ ଆମର ମସଲା ବହୁତ ଭଲ ଭାବରେ କଷି ହେଇଯାଇଛି।
ଏ ଦେଖନ୍ତୁ, ଟମାଟୋ ମଧ୍ୟ ଆମର ଭଲ ଭାବରେ ସିଝି ଯାଇଛି। ଆଜି ମୋ ପୁଅ କହିଲା କି ମୁଁ ତ ଏମିତି ଚିକେନ୍ ସବୁବେଳେ ଖାଉଛି, ମୋ ପାଇଁ ଦେଶୀ ଚିକେନ୍ ବନେଇ ଦିଅ। ତେଣୁ ତା ପାଇଁ ମୁଁ ଆଜି ଦେଶୀ ଚିକେନ୍ ବନେଇ ଦେଉଛି। ଏଠି ମୁଁ ଚିକେନ୍କୁ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଲି। ତାପରେ ଭଲ ଭାବରେ ଆମେ ମିଶାଇ ନେବା। ମସଲା, ଚିକେନ୍ ସବୁ ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଲି। ତାପରେ ଘଡ଼ଣୀ ଲଗାଇ ଆମେ ଭଲ ଭାବରେ କଷି ନେବା ମିଡ଼ିୟମ୍ ଆଞ୍ଚରେ। ଏବେ ମୁଁ 10 ମିନିଟ୍ ପରେ ଦେଖନ୍ତୁ ଘଡ଼ଣୀ ଖୋଲି ଦେଖୁଛି, ଆମର ଚିକେନ୍ କଷି ହେଇ ଆସିଲାଣି। ମୁଁ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଯେଉଁ ମୁଁ ଆଳୁକୁ ଭାଜି ରଖିଥିଲି, ସେ ଆଳୁକୁ ଦେଇଦେବି। ଏଠି ଦେଖନ୍ତୁ, ତାପରେ ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବି। ତାପରେ ଆଉ 10 ମିନିଟ୍ ମୁଁ ଘଡ଼ଣୀ ଲଗାଇ ଦେଇଥିଲି। ତାପରେ ଏବେ ଦେଖନ୍ତୁ, ଆମର ଚିକେନ୍ ହେଇ ଆସିଲାଣି। ଚିକେନ୍ କଷିବା ପାଇଁ ମିଡ଼ିୟମ୍ ଆଞ୍ଚରେ ଆମକୁ 25 ମିନିଟ୍ ସମୟ ଲାଗିବ। 25 ମିନିଟ୍ ଯଦି ଆମେ ମିଡ଼ିୟମ୍ ଆଞ୍ଚରେ ଚିକେନ୍କୁ ଭଲ ଭାବରେ କଷିବା, ତେବେ ଆମର ଚିକେନ୍ ପୁରା ସିଝିଯିବ। ଏଠି ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଯେତିକି ପାଣି ଦରକାର ସେହି ହିସାବରେ ଆମେ ପାଣି ଦେବା। ତାକୁ ମଧ୍ୟ ଭଲ ଭାବରେ ମୁଁ ଏଠି ମିଶାଇ ନେଉଛି। ତାପରେ ଘଡ଼ଣୀ ଲଗାଇ କିଛି ସମୟ ପୁଣି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଏଠି ଦେଖନ୍ତୁ, 10 ମିନିଟ୍ ପରେ ଆମର ଚିକେନ୍ କରି ରେଡ଼ି ହେଇଗଲା। ଆମେ ତ ପ୍ରାୟ ସମସ୍ତେ ଚିକେନରେ ଗୋଟେ ହିଁ ମସଲା ଦେଉ, ଗୋଟେ ପ୍ରକାର ମସଲା ଆମେ ସମସ୍ତେ ଦେଉ, କିନ୍ତୁ କେଉଁ ମସଲା କେତେ ଦେବା ସେଇ ହିସାବରେ ଟେଷ୍ଟ ଆସେ। ମୁଁ ଏଠି ରସୁଣ ଅଧିକ ଦେଇଛି ଆଜି, ତେଣୁ ଚିକେନ୍ କରି ବହୁତ ଭଲ ଲାଗୁଥିଲା। ଏଠି ଦେଖନ୍ତୁ, ମୁଁ ସେ ଯେଉଁ ଡାଲଚିନିକୁ ବାଟି ରଖିଥିଲି, ସେ ଡାଲଚିନିକୁ ଦେଇଦେଲି। ମୁଁ ଗରମ ମସଲା ଏଠି ଦେଇନି। ଆପଣମାନେ ମଧ୍ୟ ଏହିପରି ଭାବରେ ଡାଲଚିନିକୁ ବାଟି ଦେବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ଚିକେନ୍ କରି ପୁରା ରେଡ଼ି ହେଇଗଲା। ଏବେ ମୁଁ ସେଥିରେ ଧନିଆ ପତ୍ର କିଛି କାଟି ରଖିଥିଲି, ସେ ଧନିଆ ପତ୍ରକୁ ଦେଇଦେଉଛି। ଦେଖନ୍ତୁ, ଆଜି ମୋ ପୁଅ ମନ ପସନ୍ଦର ଚିକେନ୍ କରି ବହୁତ ଟେଷ୍ଟି ହେଇଥିଲା, ଦେଖା ବି ଯାଉଛି ବହୁତ ସୁନ୍ଦର। ସେ ଯେହେତୁ ଘରେ ଜନ୍ମଦିନରେ ନଥିଲା, ଆସିଲା, ତାପରେ ସେ କହିଲା ମୋତେ ଚିକେନ୍ କରି ବନେଇ ଦିଅ। ମୁଁ ତା ପାଇଁ ବନେଇଦେଲି। ସେ ଖାଇକି ବି ତାକୁ ବହୁତ ଭଲ ଲାଗିଲା ବୋଲି କହିଲା।
ଆମେ ଆଜି ବିନା ପିଆଜ ରସୁଣରେ ଟେଷ୍ଟି ଓଉ ଖଟା ପ୍ରସ୍ତୁତ କରିବା। ମିଠା ଓଉ ଖଟା ବନେଇବା ଆମେ। ଏଠି ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର ନେଇଛି। ଭୃସଙ୍ଗ ପତ୍ର ତ ଆମକୁ ନିହାତି ନେବା ପାଇଁ ପଡ଼ିବ ଖଟା ପାଇଁ। ଏଠି ଶୁଖିଲା ଲଙ୍କା ଦୁଇଟି, କଞ୍ଚା ଲଙ୍କା। ଏଠି ମୁଁ ଦେଖନ୍ତୁ ଅଦାକୁ ପୁରା ଛୋଟ ଛୋଟ କାଟି ନେଇଛି। ଅଦା ଟିକେ ନେଇଛି, ଜିରା ନେଇଛି, ଫୁଟଣ ନେଇଛି। ଆପଣମାନେ ଯଦି ବ୍ରତ ପାଇଁ କରୁଛନ୍ତି, ଯଦି ଫୁଟଣ ନଦେବେ, ଫୁଟଣ ନଦେଲେ ବି ହେବ, ସ୍କିପ୍ କରିଦେବେ। ଆପଣମାନେ ଜିରା ଦେବେ। ତାପରେ ଏଠି ମୁଁ ଗୁଡ଼ ନେଇଛି। ଦେଖନ୍ତୁ, ଚିନି ବି ନେଇପାରିବେ, କିନ୍ତୁ ଖଟାରେ ଗୁଡ଼ ଦେଲେ ଟିକେ ଭଲ, କଲର୍ ବି ଭଲ ଆସେ। ତାପରେ ମୁଁ ଏଠି ଗୋଟେ ନୂଆ ଉପାୟରେ ବନାଉଛି, ତେଣୁ ମୁଁ ଏଠି ଚାଉଳ ଗୁଣ୍ଡ, ମୁଁ ଗୋଟେ ଚାମଚ ଚାଉଳ ଗୁଣ୍ଡକୁ ନେଇଛି। ବେଶୀ ଚାଉଳ ଗୁଣ୍ଡ ନେବେନି। ମୁଁ ଗୋଟେ ଓଉ ପାଇଁ 1 ଚାମଚ ମୁଁ ଏଠି ଚାଉଳ ଗୁଣ୍ଡ ନେଇଛି। ଦେଖନ୍ତୁ, ତାପରେ ମସଲାରେ ମୁଁ ତ କିଛି ନେଇନି, ମସଲା ତ ଆମେ କିଛି ଦେବାନି। ଏଠି ମୁଁ ଲଙ୍କା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଆପଣମାନେ ଜିରା ଗୁଣ୍ଡ ବି ଦେଇପାରିବେ। ମୁଁ ଗୋଟା ଜିରା ନେଇଛି, ତେଣୁ ଜିରା ଗୁଣ୍ଡ ମୁଁ ଦେଇନି ଏଠି। ଲୁଣ ଆଉ ସୋରିଷ ତେଲରେ ମୁଁ ପ୍ରସ୍ତୁତ କରିବି। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ପ୍ରସ୍ତୁତ କରିବେ। ପୁରା ଯଦି ବ୍ରତ ପାଇଁ କରୁଛନ୍ତି ତ ସୋରିଷ ତେଲ ଦେବେନି ଆଉ ଏଇ ଆମର ଫୁଟଣ ଦେବେନି। ବହୁତ ଟେଷ୍ଟି ଲାଗେ। ଆପଣମାନେ ଏହିପରି ଭାବରେ ଥରେ ନିଶ୍ଚୟ ପ୍ରସ୍ତୁତ କରିବେ। ସବୁଠୁ ସ୍ପେଶାଲ୍ ଆଜି ଏଇ ଜିନିଷଟା ଦେଲେ ହିଁ ଓଉ ଖଟା ବହୁତ ଭଲ ଲାଗିବ। ମୁଁ ଏଇଟା ଦେଇକି ହିଁ ଓଉ ଖଟା ବନେଇବି। ଆପଣମାନେ ବନେଇଛନ୍ତି କି ନାହିଁ କେବେ, ମୋତେ କମେଣ୍ଟ କରି ଜଣାଇବେ। ଏଇଠି ଦେଖନ୍ତୁ, ମୁଁ ଓଉକୁ କାଟି ନେଲି, ଭଲ ଭାବରେ କାଟି ନେଇଛି। ତାପରେ ତାକୁ ସିଝେଇ ନେଉଛି। କରେଇରେ ମୁଁ ପାଣି ଦେଇ ତାକୁ ଘୋଡ଼ଣୀ ଲଗାଇ ଦେଉଛି, ସିଝେଇବା ପାଇଁ ଛାଡ଼ି ଦେଉଛି 10 ମିନିଟ୍ ମିଡ଼ିୟମ୍ ଆଞ୍ଚରେ। ଏଠି ଓଉ ବି ଆମର ସିଝି ଆସିଲାଣି।
ମୁଁ ଏବେ ଓଉକୁ ପାଣିରୁ ବାହାର କରିଦେଲି। ଦେଖନ୍ତୁ, ବହୁତ ଭଲ ଭାବରେ ସିଝି ହେଇଛି। ତାପରେ ଗୋଟେ କରେଇରେ ସୋରିଷ ତେଲ ଦେଲି, ସେଠି ଅଳ୍ପ ଟିକେ ଚିନି ଦେଲି, ତାପରେ ଫୁଟଣ ଜିରାକୁ ଦେଇଦେଲି। ଏଠି ମୁଁ ଅଦା ଯେଉଁ ଛେଚିକି ରଖିଥିଲି ଅଦାକୁ ଦେଇଦେଲି, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେଲି। ତାପରେ ଏଠି ମୁଁ ଭୃସଙ୍ଗ ପତ୍ରକୁ ଦେଇ ଭଲ ଭାବରେ ମୁଁ ସବୁଯାକ ଏକାଠି ମିଶାଇ ନେଉଛି। ଦେଖନ୍ତୁ, କିଛି ସମୟ ଭାଜିଲା ପରେ ମୁଁ ଯେଉଁ ଓଉକୁ ରଖିଥିଲି ସେ ଓଉକୁ ଦେଇଦେଲି। ତାପରେ ତାକୁ ଭାଜି ନେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି।
ଲୁଣ ଦେଇ ଦେଇ ତାକୁ ଭଲ ଭାବରେ ମୁଁ ଭାଜି ନେଉଛି। ଓଉ କଞ୍ଚି ଓଉଟି, ତେଣୁ ବେଶୀ ଖଟା ଲାଗିବ ନାହିଁ। ଯଦି ଆମର ପାକଳ ଓଉ ଥିବ ତେବେ ଟିକେ ଖଟା ଲାଗେ। ଏଠି ମୁଁ ଗୁଣ୍ଡ ମସଲା ସବୁ ଦେଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ଦେଲି। ତାପରେ ତାକୁ ମଧ୍ୟ ଭଲ ଭାବରେ ମୁଁ ଏଠି ମିଶାଇ ନେଉଛି। ଦେଖନ୍ତୁ, ଏଠି ଏବେ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ତାପରେ ଭଲ ଭାବରେ ଆଉ ଥରେ ମିଶାଇ ନେଉଛି। ଏହିପରି ଓଉ ଖଟା ଆପଣମାନେ ଥରେ ନିଶ୍ଚୟ ପ୍ରସ୍ତୁତ କରିବେ, ବହୁତ ଭଲ ଲାଗିବ। କୌଣସି ମସଲା ଦରକାର ହୁଏ ନାହିଁ, କିନ୍ତୁ ଟେଷ୍ଟି ବହୁତ ଲାଗେ। ଏବେ ମୁଁ ଗୁଡ଼କୁ ଦେଇଦେଲି। ମିଠା ଆପଣମାନଙ୍କ ହିସାବରେ ଆପଣମାନେ ଦେବେ। ଏଠି ମୁଁ ଗୁଡ଼କୁ ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି। ଟିକେ ସମୟ ପାଇଁ ମୁଁ ଏଠି ଘୋଡ଼ଣୀ ଲଗାଇଦେଲି। ଦେଖନ୍ତୁ, ଏବେ ମୁଁ ସେଇ ଚାଉଳ ଗୁଣ୍ଡରେ ଅଳ୍ପ ଟିକେ ପାଣି ଦେଇଦେଉଛି। ତାପରେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ମୁଁ ମିଶାଇ ନେଉଛି, ଯେମିତି ଗୋଟା ଗୋଟା ରହିବନି, ଭଲ ଭାବରେ ଯେମିତି ମିଶିଯିବ। ଏବେ ମୁଁ ସେଇ ଚାଉଳ ଗୁଣ୍ଡ ଯେଉଁ ପେଷ୍ଟ କରିଦେଲି ପାଣି ଦେଇ, ତାକୁ ଏବେ ମୁଁ ଓଉ ଖଟାରେ ଦେଇଦେଉଛି। ଦେଖନ୍ତୁ, ଏଇଟା ଦେଇକି ତାପରେ ଭଲ ଭାବରେ ତାକୁ ଟିକେ ମିଶାଇ ନେବା। ଆମର ଓଉ ଖଟା ଟିକେ ମୋଟା ମୋଟା ରହିବ, ବହୁତ ଟେଷ୍ଟି ଲାଗେ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିଦେବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ଆପଣମାନେ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆଉ ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ।
ଆଜିର ରେସିପି ଦୁଇଟି ଯେଉଁ ସେୟାର କଲି ମୁଁ ଆପଣମାନଙ୍କ ସହିତ, କିପରି ଲାଗିଲା ଆପଣମାନେ ମୋତେ ନିଶ୍ଚୟ ଜଣାଇବେ। ଆଜି ମୁଁ ମୋ ପୁଅ ପସନ୍ଦର ରେସିପି ପ୍ରସ୍ତୁତ କରିଛି। ସେ ତା ଜନ୍ମଦିନରେ ଘରେ ନଥିଲା, ବାହାରେ ଥିଲା। ତେଣୁ ସେ ଆସି ମୋତେ କହିଲା କି ମୁଁ ତ ଏମିତି ଚିକେନ୍ ସବୁଦିନ ଖାଉଛି, ମୋ ପାଇଁ ଦେଶୀ ଚିକେନ୍ ପ୍ରସ୍ତୁତ କରିଦିଅ। ତେଣୁ ତା ପାଇଁ ମୁଁ ଦେଶୀ ଚିକେନ୍ ବନେଇଛି। ଆପଣମାନଙ୍କୁ କେମିତି ଲାଗିଲା ଜଣାଇବେ ନିଶ୍ଚୟ। ଆଉ ଓଉ ଖଟା ମୁଁ ବନେଇଛି ଗୋଟେ ନୂଆ ଉପାୟରେ। ଆପଣମାନଙ୍କୁ ଓଉ ଖଟା ବି କିପରି ଲାଗିଲା ନିଶ୍ଚୟ ମୋତେ ଜଣାଇବେ। ମୁଁ ଯେଉଁ ଓଉ ଖଟାରେ ଚାଉଳ ଗୁଣ୍ଡର ପେଷ୍ଟ ଦେଇଛି, ଆପଣମାନେ ମଧ୍ୟ ସେହିପରି ଭାବରେ ଚାଉଳ ଗୁଣ୍ଡର ପେଷ୍ଟ ଦେଇ ନିଶ୍ଚୟ ଓଉ ଖଟା ପ୍ରସ୍ତୁତ କରିବେ। ଗୋଟେ ଓଉରେ ଗୋଟେ ଚାମଚ ହିଁ କେବଳ ଚାଉଳ ଗୁଣ୍ଡ ଦେବେ। ଯଦି ଅଧିକ ଦେଇଦେବେ ତାହେଲେ ଆମର ଓଉ ଖଟାଟି ବସିଯିବ ଆଉ ବେଶୀ ଭଲ ହେବନି, ବହୁତ ମୋଟା ହେଇଯିବ। ତେଣୁ ଗୋଟେ ଓଉରେ ଗୋଟେ ଚାମଚ ଚାଉଳ ଗୁଣ୍ଡ ଦେଇ ହିଁ ପ୍ରସ୍ତୁତ କରିବେ। ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।